ଜମଲା ଡିଗ୍ରୀ କଲେଜରେ ରକ୍ତଦାନ ଶିବିର, 35 ୟୁନିଟ୍ ରକ୍ତ ସଂଗୃହୀତ। ବରଗଡ଼ ଜିଲ୍ଲା ପଦ୍ମପୁର ସ୍ଥିତ ଜମଲା ଡିଗ୍ରୀ କଲେଜ, ଜମଲା ଜାତୀୟ ସେବା ଯୋଜନା ୟୁଥ୍ ଆସୋସିଏସନ କ୍ଲବ ଓ ନିଷ୍ଠା ପରିବାର ମିଳିତ ଆନୁକୂଲ୍ୟରେ ଜମଲା ଡିଗ୍ରୀ କଲେଜଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ବିଶିଷ୍ଟ ଅତିଥି ଭାବରେ କଲେଜର ସଭାପତି ଶ୍ରୀ କଳାକହ୍ନେଇ ପ୍ରଧାନ, କଲେଜ ପ୍ରିନ୍ସିପାଲ ଡକ୍ଟର ସ୍ୱାଧୀନ ପ୍ରଧାନ, ସୁମନ୍ତ କୁମାର ବାଜପେୟୀ ଫିତା କାଟି ଶିବିରର ଶୁଭାରମ୍ଭ କରିଥିଲେ। ଏହି ଶିବିରରୁ ସର୍ବମୋଟ 35 ୟୁନିଟ୍ ରକ୍ତ ବରଗଡ଼ ରକ୍ତ ଭଣ୍ଡାର ଦ୍ୱାରା ସଂଗୃହୀତ ହୋଇଥିଲା। ପ୍ରାୟତଃ ଅନେକ ରକ୍ତଦାତା ପ୍ରଥମ ଥର ରକ୍ତ ଦେଇଥିଲେ ଓ ଅତ୍ୟନ୍ତ ଖୁସି ଅନୁଭବ କରିଥିଲେ। ରକ୍ତଦାନ ଶିବିର ଆୟୋଜନ ପାଇଁ ଜମଲା ଡିଗ୍ରୀ କଲେଜକୁ ନିଷ୍ଠା ପରିବାର ତରଫରୁ ଏକ ସ୍ମୃତି ଫଳକ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଶିବିରରେ ନିଷ୍ଠା ପରିବାର ସଭାପତି ଶ୍ରୀ ଅଶ୍ୱିନୀ ତ୍ରିପାଠୀ, ସମ୍ପାଦକ ଲୋକନାଥ ସାହୁ, ଆଶିଷ କିରଣ ମହାପାତ୍ର, ରାତ୍ର ପ୍ରଧାନ, ହିମାଞ୍ଚଲ ସାହୁ, ଉମେଶ ଅଗ୍ରୱାଲ, ଚିତ୍ରସେନ ବେହେରା, ଛାୟାକାନ୍ତ ମେହେର, ବିଜେଶ୍ୱର ମେହେର, ନାରାୟଣ ସେଠ ଓ କଲେଜ କର୍ତ୍ତୃପକ୍ଷ ସୁପରିଚାଳନା କରିଥିଲେ। ସମସ୍ତ ରକ୍ତଦାତା, କଲେଜ କର୍ତ୍ତୃପକ୍ଷ, ସହଯୋଗୀ, ଶୁଭେଚ୍ଛୁମାନଙ୍କୁ ନିଷ୍ଠା ପରିବାର ତରଫରୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରାଯାଇଛି। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।